ଇରାନ ଇସ୍ରାଏଲ ଯୁଦ୍ଧରେ ଆମେରିକାର ଏଣ୍ଟ୍ରି ସମ୍ଭାବନା ବଢ଼ିବାରେ ଲାଗିଛି। ଚର୍ଚ୍ଚା ଲାଗି ରହିଛି, ଇସ୍ରାଏଲ ସପକ୍ଷରେ ସିଧା ଯୁଦ୍ଧ ମଇଦାନକୁ ଓହ୍ଲାଇ ପାରନ୍ତି ମାନସ ବେହେରା ଆମ ସହିତ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ଭାବରେ ପ୍ରଫେସର ବେହେରା, ଆମେରିକା ଇରାନକୁ ଆତ୍ମସମର୍ପଣ ପାଇଁ ଚେତାବନୀ ଦେଉଛି ଏବଂ ଯାହା ଆମେରିକାର ବର୍ତ୍ତମାନ ଆଭିମୁଖ୍ୟ ରହୁଛି, କୋଉଠି ନା କୋଉଠି ଇଏ ଯୁଦ୍ଧରେ, ଇରାନ ଇସ୍ରାଏଲ ଯୁଦ୍ଧରେ ଆମେରିକା ଏଣ୍ଟ୍ରି ସମ୍ଭାବନା ବଢ଼ିବାରେ ଲାଗିଛି ବୋଲି କହିପାରିବା ପ୍ରଫେସର ବେହେରା?
ଆମେରିକା ଅଲରେଡି ଏକ ପ୍ରକାର ଜଏନ କରିସାରିଲାଣି, କାରଣ ଫାଇଟର ଜେଟ୍ ସେ ଇସ୍ରାଏଲକୁ ଦେଇଛି ଏବଂ ଆମେରିକାର ଯୋଉ ସହଯୋଗୀ ରାଷ୍ଟ୍ର ଅଛନ୍ତି ମଧ୍ୟପ୍ରାଚ୍ୟରେ, ତାଙ୍କର ଏୟାର ବେସକୁ ବ୍ୟବହାର କରି ଇସ୍ରାଏଲ ଆଟାକ କରୁଛି ଇରାନ ଉପରେ। କିନ୍ତୁ ଉଭୟ ନେତାନ୍ୟାହୁ ଏବଂ ଟ୍ରମ୍ପଙ୍କର ଆକଳନ ବାହାରେ ଯୁଦ୍ଧ ଚାଲିଗଲାଣି। ଯଦି ରଷିଆର କଥାକୁ ଆମେ ବିଶ୍ୱାସ କରିବା, ରଷିଆ ଯୋଉ ମନ୍ତବ୍ୟ ଦେଇଛି ଯେ ବିପର୍ଯ୍ୟୟ ପାଇଁ ଆଉ ମାତ୍ର କେତେ ମିଲିମିଟର ଦୂର ଅଛି, କାରଣ ବାରମ୍ବାର ଯୋଉ ନ୍ୟୁକ୍ଲିୟର ଏଷ୍ଟାବ୍ଲିଶମେଣ୍ଟ ଉପରେ ଇସ୍ରାଏଲ ଆକ୍ରମଣ କରୁଛି, ନ୍ୟୁକ୍ଲିୟର ରାଡିଏସନ ହବାର ସମ୍ଭାବନା ଅଛି। ଇଏ ଗୋଟେ ବଡ ବିପଦ ସମଗ୍ର ବିଶ୍ୱ ପାଇଁ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯୋଉ ଧମକ ଦେଇଥିଲେ ଅନକଣ୍ଡିସନାଲ ସରେଣ୍ଡର, ନିଃସର୍ତ୍ତ ସମର୍ପଣ କରିବେ ଇରାନ ବା ଖାମିନେଇ, ତାକୁ ସିଧାସିଧି ପ୍ରତ୍ୟାଖ୍ୟାନ କରିଛନ୍ତି ଖାମିନେଇ। ଯାହା ଆପଣ କହିଲେ ଯେ ତାଙ୍କର ଇତିହାସ ଯିଏ ଜାଣିଛି ସେ ତାପରେ ଏଇଭଳିଆ ଏକ ଆକ୍ରମଣାତ୍ମକ ପୋଜିସନ କାହିଁକି ଇରାନ ନଉଛି? କୋଉଠି ନା କୋଉଠି ଇସ୍ରାଏଲ ଦୁର୍ବଳ ହେଇଛି। ମାତ୍ର 20 ମିନିଟରେ 30ଟା ମିଜାଇଲ ଛାଡିଛି ଏବଂ ଯୋଉଟା ହାଇଫା ବନ୍ଦର ଅତି ଭୟଙ୍କର ଭାବରେ ବିପର୍ଯ୍ୟସ୍ତ ହେଇଛି। ଏପଟରେ 40ଟା ଜାଗାରେ ହିଟ୍ କରିଛି ଇସ୍ରାଏଲ ଇରାନର ଏବଂ ଇଏ ମଧ୍ୟ ଭୟଙ୍କର ବିପର୍ଯ୍ୟୟ ଆଣିଛି। ଉଭୟ କେହି ନିଜ ପୋଜିସନରୁ ଫେରିବାକୁ ରାଜି ନୁହନ୍ତି। କିନ୍ତୁ କୋଉଠି ନା କୋଉଠି ଗୋଟେ ଆଶା ରହୁଛି ଯେ ଡିପ୍ଲୋମାଟିକ ଉଦ୍ୟମ ପାଇଁ ଚେଷ୍ଟା ଚାଲିଛି, ଯେମିତି ରଷିଆ ମଧ୍ୟସ୍ଥତା କରିବାକୁ ରାଜି ଅଛି ଏବଂ ଏମିରେଟ୍ସର ନବାବଙ୍କ ସହିତ କଥାବାର୍ତ୍ତା ସେ କରିଛନ୍ତି ପୁତିନ। ଏପଟରେ ଜର୍ମାନର ଯିଏ ବୈଦେଶିକ ମନ୍ତ୍ରୀ ୱାଡେଫୁଲ, ସିଏ ମଧ୍ୟ କହିଛନ୍ତି ଯେ ଯେତେ ଡେରି ହେଲେ ବି ଆଲୋଚନା କେବେ ଲେଟ୍ ନୁହେଁ, କିନ୍ତୁ ୟା ପାଇଁ ଗୋଟେ କ୍ରେଡିବୁଲ ଆସ୍ୟୁରାନ୍ସ ବା ଗୋଟେ ବିଶ୍ୱାସଯୋଗ୍ୟ ପ୍ରତିଶ୍ରୁତି ଦେବା ଦରକାର ଇରାନ।
ବର୍ତ୍ତମାନ ଯେମିତି ସ୍ଥିତି ଅଛି, ଆଲୋଚନାର ପ୍ରଶ୍ନ ଉଠୁଛି କି ପ୍ରଫେସର ବେହେରା? ଏବଂ ଯଦି ଆମେରିକା ଯେଭଳି ଭାବରେ ବର୍ତ୍ତମାନ ଏଥିରେ ପଶୁଛି, ଏଣ୍ଟ୍ରି କରୁଛି, ଇଏ ଭୟାବହ ସ୍ଥିତି ହେବ ଆଗକୁ?
ଦିଟା ଦିଗ ଅଛି। ଗୋଟାଏ ହଉଛି ଆଲୋଚନାର ଅନ୍ତ ନାହିଁ, ଆଲୋଚନା ଯେକୌଣସି ସମୟରେ ହେଇପାରିବ। କିଛି ରାଷ୍ଟ୍ର ଉଦ୍ୟମ କରୁଛନ୍ତି, କାତାର, ଓମାନ, ଆରବ ଏମିରେଟ, ସେମାନେ ଆମେରିକା ଉପରେ ଚାପ ପକଉଛନ୍ତି ସେକେଣ୍ଡ ଡିପ୍ଲୋମାଟିକ ଚ୍ୟାନେଲରେ। ଏପଟରେ ରଷିଆ ମଧ୍ୟ ଉଦ୍ୟମ କରୁଛି, ଜର୍ମାନ କିଛି ପରିମାଣରେ ଉଦ୍ୟମ କରୁଛି, କିନ୍ତୁ ଏପଟରେ ଯୁଦ୍ଧ ଗୋଟେ ନିୟନ୍ତ୍ରଣ ବାହାରକୁ ଚାଲି ଯାଉଛି। ଆମେରିକା ଇସ୍ରାଏଲ ଅତି ନିକଟତର ହଉଛନ୍ତି ଏବଂ ଇସ୍ରାଏଲ ଚାହୁଁଛି ଆମେରିକା ଏ ଯୁଦ୍ଧରେ ପ୍ରବେଶ କରୁ, କିନ୍ତୁ ଅବସ୍ଥା ଭୟଙ୍କର ହବ। କାହିଁକି ଭୟଙ୍କର ହବ? ଇରାନ ଯେତେବେଳେ କଣଠେସା ହେଇଯିବ ଆମେରିକା ଆକ୍ରମଣ ପରେ, ସେ ହରମୁଜ ପ୍ରଣାଳୀ ଯୋଉ ବାଟ ଦେଇକି ତୈଳ ଜାହାଜ ଯାଉଛି ତାକୁ ବନ୍ଦ କରିଦେଇପାରେ। ଇଏ ବିଶ୍ୱର ଅର୍ଥନୀତି ପାଇଁ ଗୋଟେ ବଡ ବିପର୍ଯ୍ୟୟ ନେଇ ଆସିବ। ଆଉ ଗୋଟେ ବଡ ହଉଛି ବିପଦ, ଇରାନ ସମଗ୍ର ମଧ୍ୟପ୍ରାଚ୍ୟରେ ଯୋଉ ଯୋଉ ବେସରୁ ଆକ୍ରମଣ ହଉଛି ତା ଉପରେ ଆମେରିକାର ସହଯୋଗୀ ରାଷ୍ଟ୍ରମାନଙ୍କ ପାଖରୁ, ତାର ଅଏଲ ଫିଲ୍ଡ କି ବମିଂ କରିପାରେ। ଆପଣ ଦେଖନ୍ତୁ, ଇସ୍ରାଏଲର 90 ଭାଗ ଲୋକ ବଙ୍କର ଭିତରେ, ତ ଏଇଟାକୁ ଇସ୍ରାଏଲ ଗୋଟେ ବଡ ବିଜୟ କହିପାରିବ ନାହିଁ। ଏପଟରେ ଇରାନର ଟପ୍ ମିଲିଟାରୀ କମାଣ୍ଡର ହତ୍ୟା ହେଇଗଲାଣି, ସାଇଣ୍ଟିଷ୍ଟ ହତ୍ୟା ହେଇଗଲାଣି ଏବଂ ଚାରିଆଡେ ଆକ୍ରମଣ ହଉଛି।
କିନ୍ତୁ ତାର ନ୍ୟୁକ୍ଲିୟର ଏଷ୍ଟାବ୍ଲିଶମେଣ୍ଟକୁ ବିଶେଷ କ୍ଷତି କରିପାରୁନାହିଁ, ଯାହା ଇଣ୍ଟରନ୍ୟାସନାଲ ଆଟମିକ ଏନର୍ଜି ଏଜେନ୍ସି କହୁଛି। ତାର ପରିଣାମ ହଉଛି ଯେ ଆମେରିକାର ଯୋଉ ବମ୍ ଅଛି, ଯୋଉଟା ଭିତରକୁ ଯାଇକି 260 ଫୁଟ ତଳକୁ ଯେ ନ୍ୟୁକ୍ଲିୟର ଏଷ୍ଟାବ୍ଲିଶମେଣ୍ଟ ଉପରେ ଆକ୍ରମଣ କରିକି ଧ୍ୱଂସ କରିପାରିବ, ସେଥିରେ ପରମାଣବିକ ବିକିରଣର ସମ୍ଭାବନା ଅଛି, ଯଦି ସେଠି ଥିବ ପରମାଣୁ ବୋମା ତିଆରି କଲା ଭଳିଆ ଫିଜାଇଲ ମେଟେରିଆଲ ବା ୟୁରାନିୟମ।
ନିହାତି ସ୍ଥିତି ଆହୁରି ଭୟାବହ ହୋଇପାରେ ଏବଂ ଯେଭଳି ଭାବରେ ଇରାନ ମଧ୍ୟ ସ୍ପଷ୍ଟ କରିଛି, ଯେତେ ଧମକାଇଲେ ବି ଆମେ ଡରିବୁ ନାହିଁ ଏବଂ ଆମେରିକା ଯେଭଳି ଏଣ୍ଟ୍ରି ସମ୍ଭାବନା ଏଠି ବଢ଼ୁଛି, ତେଣୁ ଯୁଦ୍ଧ ବିଭୀଷିକା ଆଗକୁ ଆହୁରି ମଧ୍ୟ ବଢ଼ିବାର ଆଶଙ୍କା ରହୁଛି। ଆଲୋଚନା କରୁଥିଲେ ଆମେ ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।